ମିଟିଂ କରିଦେଲେ ଆମ ଭିତରେ ଥିବା ସୁଖ ଦୁଃଖ କିଭଳି ଭାବରେ ଆଦାନ ପ୍ରଦାନ ହେବ ଏବଂ ଆଗାମୀ ଦିନରେ ସାଙ୍ଗଠନିକ ସ୍ଥିତିକୁ କିଭଳି ଭାବରେ ମଜବୁତ କରିବା। ମୁଁ ବିଶେଷ ଭାବରେ ଦୁଃଖର ସହିତ କହୁଛି, ଆସନ୍ତା ପଞ୍ଚାୟତ ନିର୍ବାଚନ ବିଜୁ ଜନତା ଦଳ ଏହି ସିଟ୍ଟାକୁ ଭାରତୀୟ ଜନତା ପାର୍ଟି ନାମରେ ନାମିତ କରିସାରିଥିଲା ଏବଂ ଆପଣମାନେ ସମସ୍ତେ ନିଜେ ମଧ୍ୟ ଏଇ କଥାକୁ କୋଉଠି ନା କୋଉଠି ହୃଦୟ ଭିତରେ ନିଜକୁ ଅଙ୍ଗେ ନିଭେଇଲା ଭଳିଆ କଥା ହେଇଥିବ। ସମସ୍ତେ ଭାବୁଥିଲେ ଏଠି ବଣ୍ଟି ଜିତିବ। ତା ସତ୍ତ୍ୱେ ମଧ୍ୟ ଆମର କୋଉଠି ଭୁଲ କୋଉଠି ନିଶ୍ଚିତ ଭାବରେ ରହିଲା। ତେଣୁ ସ୍ୱଳ୍ପ ଭୋଟରୁ ଆମେ ପରାସ୍ତ ହେଲୁ। ଆମେ ନିଶ୍ଚିତ ଭାବରେ ଭାବିଥିଲେ ସେଇଠି ଆମେ ବିଜୟ ଲାଭ କରିବା। ତେଣୁ ସେ କଥାକୁ ଯେତେବେଳେ ଆମେ ଭାବିବା ବା ସେ କଥାକୁ ଆଖି ଆଗରେ ରଖିକି ଆଗାମୀ 2024 ନିର୍ବାଚନକୁ ଯିବା, ନିଶ୍ଚିତ ଭାବରେ ସେ କଥାଟା ଗୋଟେ ମାଇଲଖୁଣ୍ଟି ହେଇକି ରହିବ ଆମ ସମସ୍ତଙ୍କ ପାଇଁ। ଯେଉଁମାନେ ବସିଛନ୍ତି ସମସ୍ତେ ପଞ୍ଚାୟତରେ ଜଣେ ଜଣେ ଟାଣୁଆ ନେତୃତ୍ୱ ନେବା ସମସ୍ତଙ୍କ ପାଖରେ, ଆପଣମାନଙ୍କ ପାଖରେ ସେ ଶକ୍ତି ରହିଛି। ତେଣୁ ଏ କଥାକୁ ସମସ୍ତେ ଆଜି ଯେତେବେଳେ ଏଠି ସଭାପତି, ମଣ୍ଡଳର ସଭାପତି ଅରୁଣ ଭାଇ କହୁଥିଲେ, 2024 ନିର୍ବାଚନ ବା ବୈତରଣୀକି ଆମକୁ ପାର କରିବାକୁ ପଡ଼ିବ, ସେଥିପାଇଁ ଆମକୁ ଅକ୍ଳାନ୍ତ ପରିଶ୍ରମ ମଧ୍ୟ ଦରକାର। କାରଣ ଆମେ ଯଦି ଏଇ କଥାକୁ ନେଇକି ନିର୍ବାଚନ ପରେ ଆମେ ସମୀକ୍ଷା